ରାଜ୍ୟରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଏବଂ କଟକ ଏସ୍ସିବିରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ପ୍ରତିକାତ୍ମକ ବ୍ୟବସ୍ଥା କରାଯାଉଛି, ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଛି, କିନ୍ତୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ତେବେ କିଭଳି ଏହାକୁ ଆମେ ନିରାକରଣ କରିପାରିବା, କ'ଣ କ'ଣ ବ୍ୟବସ୍ଥା କରିବା ଦରକାର, ଏନେଇ ରହିଛି ଆମେ ଆଲୋଚନା କରିବା। ଆଜି ଆମର ଆଲୋଚନା ରହିଛି ଡେଙ୍ଗୁ ଡର। ଡରାଇଲାଣି ଡେଙ୍ଗୁ। କଟକ ଏସ୍ସିବିରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରାଜ୍ୟର ବିଭିନ୍ନ ସ୍ଥାନରେ ଚିକିତ୍ସା ପାଇଁ ଏଠାକୁ ଆସୁଛନ୍ତି ଡେଙ୍ଗୁ ରୋଗୀ। ଜାନୁଆରୀରୁ ଏବେ ସୁଦ୍ଧା 453 ଜଣଙ୍କର ରକ୍ତ ନମୁନା ପଜିଟିଭ୍ ଥିବା କହିଛନ୍ତି ଏସ୍ସିବି ନୋଡାଲ ଅଫିସର। ଡାକ୍ତରଙ୍କ କହିବା ଅନୁଯାୟୀ ଅଗଷ୍ଟ ଏବଂ ସେପ୍ଟେମ୍ବରରେ ରୋଗୀ ସଂଖ୍ୟା ବଢ଼ିଥାଏ, କିନ୍ତୁ ଯଦି ଲୋକେ ସତର୍କ ହୁଅନ୍ତି ତେବେ ରୋଗୀ ସଂଖ୍ୟା ବଢ଼ିବ ନାହିଁ। ଗତ ସପ୍ତାହରେ 70 ରୋଗୀ ଆଡମିଟ୍ ହୋଇଥିବା ସେ କହିଛନ୍ତି। ସେହିପରି କଳାହାଣ୍ଡି କୋକସରା ବ୍ଲକରେ 6 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ଘରୋଇ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। କଟକ ଏସ୍ସିବିରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରାଜ୍ୟର ବିଭିନ୍ନ ସ୍ଥାନରେ ଚିକିତ୍ସା ପାଇଁ ଏଠାକୁ ଆସୁଛନ୍ତି ଡେଙ୍ଗୁ ରୋଗୀ। ଏସ୍ସିବି ମେଡିକାଲରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି ଆଉ ଏକ ସପ୍ତାହ ଭିତରେ 70ରେ ପହଞ୍ଚିଛି। ଚଳିତ ବର୍ଷ 3441 ରକ୍ତ ନମୁନା ମଧ୍ୟରୁ 453ଟି ପଜିଟିଭ୍ ବାହାରିଛି। ଏବଂ ଯଦି ଆମେ କଟକ କଥା କହିବା ତେବେ କଟକ ଜିଲ୍ଲାରେ 207 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛି। ଡରାଇଲାଣି ଡେଙ୍ଗୁ। ରାଜ୍ୟରେ ବର୍ତ୍ତମାନ ଡେଙ୍ଗୁ ସ୍ଥିତି ଉଦ୍ବେଗଜନକ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଚିକିତ୍ସା ପାଇଁ କଟକକୁ ଆସୁଛନ୍ତି ଡେଙ୍ଗୁ ରୋଗୀମାନେ। ଜାନୁଆରୀରୁ ଏବେ ସୁଦ୍ଧା 453 ଜଣଙ୍କର ରକ୍ତ ନମୁନା ପଜିଟିଭ୍ ଥିବା କହିଛନ୍ତି ଏସ୍ସିବି ନୋଡାଲ ଅଫିସର। ଡାକ୍ତରଙ୍କ କହିବା ଅନୁଯାୟୀ ଅଗଷ୍ଟ ଏବଂ ସେପ୍ଟେମ୍ବରରେ ରୋଗୀ ସଂଖ୍ୟା ବଢ଼ିଥାଏ, କିନ୍ତୁ ଯଦି ଲୋକେ ସତର୍କ ହୁଅନ୍ତି ତେବେ ରୋଗୀ ସଂଖ୍ୟା ବଢ଼ିବ ନାହିଁ। ଗତ ସପ୍ତାହରେ 70 ରୋଗୀ ଆଡମିଟ୍ ହୋଇଥିବା ସୂଚନା ମିଳିଛି ଏବଂ ସେହିପରି କଳାହାଣ୍ଡି କୋକସରା ବ୍ଲକରେ 6 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ଘରୋଇ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ଆମେ ଆଲୋଚନା କରିବା ଡେଙ୍ଗୁ ରୋଗ ସମ୍ପର୍କରେ କ'ଣ କ'ଣ ପ୍ରତିକାତ୍ମକ ବ୍ୟବସ୍ଥା କରିବା ଦରକାର ଏବଂ ଡେଙ୍ଗୁ ରୋଗକୁ କିଭଳି ଭାବେ ମୁକାବିଲା କରିବା ଦରକାର ଏବଂ ବର୍ତ୍ତମାନ କ'ଣ ସ୍ଥିତି ରହିଛି ଡେଙ୍ଗୁର ଆମ ରାଜ୍ୟରେ। ଅଛନ୍ତି ଆଲୋଚନା ପାଇଁ ଆମ ସହିତ ଡକ୍ଟର ମଧୁସୂଦନ ମିଶ୍ର ଅଛନ୍ତି, ପୂର୍ବତନ ସଭାପତି ଓମସା, ଏବଂ ସଦାଶିବ ସ୍ୱାଇଁ ଅଛନ୍ତି ସାମାଜିକ କର୍ମୀ। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ଡେଙ୍ଗୁ ସ୍ଥିତି ଯଦି ଆମେ ଦେଖିବା ଉଦ୍ବେଗଜନକ ବର୍ତ୍ତମାନ ରହିଛି ଏବଂ ତଥ୍ୟ ଯାହା କହୁଛି କି ବର୍ତ୍ତମାନ ଚଳିତ ବର୍ଷ 3441 ରକ୍ତ ନମୁନାରୁ 453 ବର୍ତ୍ତମାନ ପଜିଟିଭ ବାହାରିଛି। ତ ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ରହିଛି, ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କିଭଳି ଦେଖୁଛନ୍ତି ଏହାକୁ ଶ୍ରୀଯୁକ୍ତ ମିଶ୍ର?
ପ୍ରତ୍ୟେକ ବର୍ଷ ଆମେ ଏ ବିଷୟରେ ଆଲୋଚନା କରୁଥାଉ, ଗଣମାଧ୍ୟମରେ ଏଇଟା ଆଲୋଚନା ହୁଏ। କିନ୍ତୁ ଯେଉଁ ପ୍ରକାର ଭାବେ ଏଟାକୁ ମୁକାବିଲା କରିବା କଥା, ପ୍ରିଭେଣ୍ଟ କରିବା କଥା, ଯେମିତି ଏଟା ହେବନି, ସେଇ ଫ୍ୟାକ୍ଟର ଗୁଡ଼ିକ ଏପର୍ଯ୍ୟନ୍ତ ତାକୁ ମାନେ ମଜବୁତ କରାଯାଇ ନାହିଁ।
ଓକେ, ଫ୍ୟାକ୍ଟର ଉପରେ ଯଦି ଆମେ ଆସିବା ତେବେ କୋଉ କୋଉ ଫ୍ୟାକ୍ଟର ମେନଲି ଇମ୍ପୋର୍ଟାଣ୍ଟ କହିପାରିବା ଡେଙ୍ଗୁ ରୋଗକୁ ମୁକାବିଲା କରିବା ପାଇଁ?
ଯେମିତି ଗୋଟେ ଆଇନ ମାଧ୍ୟମରେ ଯେତେକ ଆମର ଯେଉଁ ସୋସିଆଲ ବଡି ସବୁ ଅଛି ସେମାନଙ୍କୁ ସବୁ ଷ୍ଟ୍ରେଙ୍ଗଦେନ୍ କରିବା, ବା ଆମର ଗଭର୍ଣ୍ଣମେଣ୍ଟ ହେଲ୍ଥ ଆଣ୍ଡ ଅନେକ ପ୍ରାଇଭେଟ ସେକ୍ଟର ସାଙ୍ଗରେ ଯୋଗାଯୋଗ ରଖିବା, ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ରହିବ ଏବଂ ଡିସିସନ୍ ମେକିଂ ଟାର୍ଗେଟେଡ୍ ହେବ, ଆପ୍ରୋପ୍ରିଏଟଲି ଟାର୍ଗେଟେଡ୍ ହେବ, ଠିକ୍ ଜାଗାରେ ଯାଇକି ସେଇଟା ଇଏ ହେବ ଏବଂ କାପାସିଟି ବିଲ୍ଡିଂ ହେବ।
ଓକେ।
କାପାସିଟି ବିଲ୍ଡିଂ ମାନେ ଯେଉଁମାନେ ଡେଙ୍ଗୁ ପାଇଁ ଅଛନ୍ତି ତାଙ୍କର ଦକ୍ଷତା କେମିତି ବୃଦ୍ଧି କରାଯିବ, ଏଇସବୁ ବିଷୟ ଗୁଡ଼ାକ ଆମର WHO କହିଛି।
ଓକେ।
ଏଗୁଡ଼ାକ ନ କଲେ ଏଇଟା ତାର ଏଇ ପ୍ରକାର ଯେଉଁ ପ୍ରତିବର୍ଷ ହେଉଛି ଏବଂ ଭୟଙ୍କର ଭାବେ ତାର ପରିସ୍ଥିତି ହେଉଛି, ଲୋକଙ୍କର ଅକାଳରେ ଜୀବନ ଯାଉଛି, ଏଗୁଡ଼ାକ ନିରାକରଣ କରିହେବ।
ତ ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ କି କ୍ୟାପାସିଟି ବିଲ୍ଡିଂ ହଉ କି ଡିସିସନ ମେକିଂ ହଉ, ବହୁତ ଗୁଡ଼ିଏ ଫ୍ୟାକ୍ଟର ରହୁଛି। ତ ଆପଣ ଜଣେ ସାମାଜିକ ଓକେ, ତ ଆପଣ ଜଣେ ସାମାଜିକ କର୍ମୀ ହିସାବରେ ଅନେକ ଗ୍ରାଉଣ୍ଡ ଲେଭେଲକୁ ଯାଇଥିବେ, କ'ଣ ଏକ୍ଜାକ୍ଟଲି ସ୍ଥିତି ଥାଏ ସେଠାରେ, କିଭଳି ଲୋକମାନେ ସେଠାରେ ଡେଙ୍ଗୁ ସହିତ ମୁକାବିଲା କରନ୍ତି ଏବଂ ଯଦି ଆମେ ଚିକିତ୍ସା କଥା କହିବା କିଭଳି ଦେଖୁଛନ୍ତି ଓଭରାଲି ଶ୍ରୀଯୁକ୍ତ ସ୍ୱାଇଁ?
ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ବି।
ଦେଖନ୍ତୁ, ଯେଉଁଟାକ ମଧୁସୂଦନ ବାବୁ କହିଲେ, ଏଇଟା ବାସ୍ତବ କଥା ଯେ ଆମେ ଅଗଷ୍ଟ ଆଉ ସେପ୍ଟେମ୍ବର ମାସ ଆସିଲେ ଯେତେବେଳେ ଡେଙ୍ଗୁ ରୋଗୀ ଚିହ୍ନଟ ହେବ, ସେ ପ୍ରକ୍ରିୟାଟି ଆମେ ଆରମ୍ଭ କରୁଛୁ ଯେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିଲା, କ'ଣ ଆମେ ପ୍ରତିକାର କରିବା। ତାପରେ ଅଗଷ୍ଟ ଆଉ ସେପ୍ଟେମ୍ବର ଅକ୍ଟୋବର ପରେ ପୁଣି ଆମେ ଶୋଇପଡ଼ୁଛେ, ଆଉ ଆମେ ତାପରେ ଧ୍ୟାନ ଦେଉନାହେଁ। ତେଣୁ କଥା ହେଉଛି, ଯେତେବେଳେ ଅଗଷ୍ଟ ସେପ୍ଟେମ୍ବରରେ ଯେଉଁ ପ୍ରିଭେଣ୍ଟିଭ ମେଜର ନେବା କଥା ତା ବି ଆମେ ନେଇନେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟପନ୍ଥା ଗୁଡ଼ିକ ଆମେ ଗ୍ରହଣ କରିବା କଥା ସେଗୁଡ଼ାକ ଆମେ କରୁନାହୁଁ। ଯଥା ଯେମିତିକି ଗୋଟେ ଯେଉଁମାନେ ଡ୍ୟୁଟି ବେରର୍ସ ରହିଲେ ବା ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ ଯେଉଁ କର୍ମୀମାନେ ସରକାରଙ୍କ ଯେଉଁ ଅଙ୍ଗ ଗୁଡ଼ିକ ରହିଲେ, ସେଗୁଡ଼ିକ ମଧ୍ୟ ଆକ୍ଟିଭଲି କାମ କରୁନାହାନ୍ତି। ଦ୍ୱିତୀୟତଃ ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ଯେଉଁମାନେ ଇଭିନ୍ କି ଯେଉଁ ୟୁଥ୍ କ୍ଲବ ମାନେ ଅଛନ୍ତି କମ୍ୟୁନିଟିରେ, ଗାଁରେ ବା ଯୁବକ ସଂଘ ଗୁଡ଼ିକ, ଆମର ମହିଳା ସମିତି ଗୁଡ଼ିକ ଅଛି, ଆମର ଆଶା ଅଙ୍ଗନବାଡ଼ି ୱାର୍କର ମାନେ ଅଛନ୍ତି, ମଦର୍ସ କମିଟି ଅଛନ୍ତି, ଆମର ପ୍ରତ୍ୟେକ ଗାଁରେ ଜିକେ ଜନ ଗାଁ କଲ୍ୟାଣ ସମିତି ଅଛି, ୱାର୍ଡ କଲ୍ୟାଣ ସମିତି ଅଛି ଆମର ଅର୍ବାନ ଏରିଆରେ, ସେଗୁଡ଼ିକୁ ଆମେ କେମିତି କାର୍ଯ୍ୟକ୍ରମ କରିବା? ସେମାନଙ୍କୁ ଆମେ ପଇସା ଦଉଛେ, ଗାଁ କଲ୍ୟାଣ ସମିତିକି ଆମେ ପ୍ରତିବର୍ଷ 10,000 ଟଙ୍କା ଦଉଛେ ଏସବୁ କାମ କରିବା ପାଇଁକା।
ସଦାଶିବ ବାବୁ, ଏପର୍ଯ୍ୟନ୍ତ ଲେଜିସ୍ଲେସନ ଆଇନ ପ୍ରଣୟନ ହେଇନି ଆପଣମାନଙ୍କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ।
ଏକ୍ଜାକ୍ଟଲି।
ସେଇଠି ମନୋଭାବର ଇଏଟା ଜଣାପଡୁଛି, ଅଭାବ ରହିଛି ଏଠି।
ରାଇଟ୍। କିନ୍ତୁ ସେଗୁଡ଼ିକୁ ଆମେ କେତେ କାର୍ଯ୍ୟକ୍ରମ କରେଇଛେ ସେଇଟା ହେଉଛି ବଡ଼ କଥା, କିନ୍ତୁ କାର୍ଯ୍ୟକ୍ରମ ହେଇପାରୁନି। ତେଣୁ ଯାହାଫଳରେ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଆମେ ପ୍ରତିବର୍ଷ ଏମିତି ଆଲୋଚନା କରୁଛେ। ସେତେବେଳେ ସେତିକି ସମୟରେ ଆମେ ଯାହା କାର୍ଯ୍ୟପନ୍ଥା ଆମେ ନେବା କଥା ସରକାର ତତ୍ପର ହେବେ ଟିକେ ହେବେ, ଏବଂ ୱାର୍ଡରେ ସବୁ, ଖାଲି ୱାର୍ଡ ନୁହଁ, ବିଭିନ୍ନ ଆମର ଯେଉଁ 17ଟା ଜିଲ୍ଲା ଆଇଡେଣ୍ଟିଫାଏ କରିଛନ୍ତି ସରକାର ଯେ ମ୍ୟାଲେରିଆ ପ୍ରୋନ୍ ଏରିଆ, ବେସିକାଲି ସେସବୁ ଅଞ୍ଚଳରେ ତ ଡେଙ୍ଗୁ ପ୍ରଭାବ ବେଶୀ। ଏବେ ଆମେ ଅର୍ବାନକୁ ଦେଖିବା, ବର୍ତ୍ତମାନ ଫାଷ୍ଟ ଅର୍ବାନ ଏରିଆରେ ଆମ ଭୁବନେଶ୍ୱରରେ ପ୍ରଥମ ଡେଥ୍ ହେଉଛି ଆମର ଗୋଟେ ବିଡିଏ କଲୋନୀ ଅଛି, ସେଠି ବିଡିଏ କଲୋନୀରେ ହେଇଛି ଏବେ ରିସେଣ୍ଟଲି। ତେଣୁ ଭୁବନେଶ୍ୱରରେ ଏଇଟା ନଥିଲା, ଚିହ୍ନଟ ହେଉଥିଲେ, ତାର ପ୍ରିଭେଣ୍ଟିଭ ମେଜର୍ସ ନେଇକି ଡେଙ୍ଗୁକୁ ସରକାର ଆୟତ୍ତ କରିଦେଉଥିଲେ, କିନ୍ତୁ ଏବେ ଫାଷ୍ଟ ଡେଥ୍ ବର୍ତ୍ତମାନ ଭୁବନେଶ୍ୱରରେ ହେଲା।
ମୁକାବିଲା କରାଯାଉଥିଲା, କିନ୍ତୁ ବର୍ତ୍ତମାନ
ତେଣୁ ଆମେ ଯେ ଅଙ୍ଗ ଗୁଡ଼ିକୁ ଯଦି ଆମେ ଇଏ ନ କରିବା, ଆକ୍ଟିଭ ନ କରେଇବା, ଯେଉଁମାନେ ଇମ୍ପ୍ଲିମେଣ୍ଟ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଯଦି ଆମେ ସଚେତନ ନ କରେଇବା ବା ତାଙ୍କୁ ଠିକ୍ ଢଙ୍ଗରେ ତାଙ୍କୁ କମ୍ୟୁନିଟିରେ ପ୍ଲେସ୍ ନ କରେଇବା, ତାହେଲେ ୟାକୁ ରୋକାଯାଇ ପାରିବ ନାହିଁ।
ଓକେ। ତ ଶ୍ରୀଯୁକ୍ତ ମିଶ୍ର, ଯାହା ସାର୍ କହୁଥିଲେ, ଶ୍ରୀଯୁକ୍ତ ସ୍ୱାଇଁ କହୁଥିଲେ କି ଆମର ଇମ୍ପ୍ଲିମେଣ୍ଟେସନ କଥା ହଉ କି ଆମେ ଦେଖିବା ଯଦି ଡେଙ୍ଗୁ ପାଇଁ ଗୋଟିଏ ସଚେତନତା ରଥ ମଧ୍ୟ ବୁଲୁଛି ଏବଂ ଯଦି ଦେଖିବା ଆମେ ଡେଙ୍ଗୁ ସଂକ୍ରମଣର ସମ୍ଭାବନା ଅଗଷ୍ଟ ମାସରେ ସେପ୍ଟେମ୍ବର ମାସରେ ଅଧିକ ଥାଏ ବୋଲି ଯାହା ଶ୍ରୀଯୁକ୍ତ ସ୍ୱାଇଁ କହୁଥିଲେ, ତ ଯଦି ଆମେ ଆଗରୁ ଜାଣିଛେ କି ଏଇ ମାସରେ ଡେଙ୍ଗୁ ସଂକ୍ରମଣର ଅଧିକ ଥାଏ, ତ ଆଗରୁ କାହିଁକି ପ୍ରିଭେଣ୍ଟିଭ ମେଜର ନିଆଯାଏ ନାହିଁ, କୋଉଠି ଅବହେଳା ରହିଯାଏ?
ମୁଁ ଯେଉଁ କଥା କହିଲି, ସମନ୍ୱିତ ଯେଉଁ ପ୍ରୟାସଟା ଯେଉଁଟା, ଏ ତ ପ୍ରତିବର୍ଷ ଡେଙ୍ଗୁ ହେଉଛି, ଅଗଷ୍ଟ ସେପ୍ଟେମ୍ବର ହେଉଛି, ଏଇଟା ତ ନିଶ୍ଚୟ ସେମାନେ ତାକୁ କାଲକୁଲେସନ୍ କରିଥିବେ କେଉଁ କେଉଁ ଏରିଆରେ ଏଇଟା ବେଶୀ ପ୍ରାଦୁର୍ଭାବ ଦେଖାଯାଉଛି। ଯେମିତି ଅର୍ବାନ୍ ଏରିଆ ଦେଖାଯାଉଛି ଏବଂ ଯେଉଁଠି ସବୁ ଇଣ୍ଡଷ୍ଟ୍ରି ଗୁଡ଼ା ଅଛି ସେଠି ବି ତାଙ୍କର ଯେଉଁ କଲୋନୀ ଗୁଡ଼ା ଅଛି ସେଠି ବି ସବୁ ଦେଖାଯାଉଛି, ତାଙ୍କୁ ବି ନେଟୱାର୍କ ଭିତରକୁ ନେବାକୁ ପଡ଼ିବ। ବିଶେଷ କରି ଲୋକାଲ ପିଲାମାନେ ଯେଉଁମାନେ ସେଇମାନେ ଲୋକାଲ ବଡ଼ିଜ୍ ଅଛନ୍ତି ସେମାନଙ୍କୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ।
ଓକେ।
ତାଙ୍କୁ କଲେ ସେମାନେ ଏଇ ଅଗଷ୍ଟ ସେପ୍ଟେମ୍ବର ଆଗରୁ କାମ ଆରମ୍ଭ କରିବା କରିଦେବେ, କରିଦେଲେ ଆଉ ସେଇଟା ଇଏ ଏତେ ପ୍ରକାର ଭାବରେ ଏତେ ବହୁଳ ଭାବରେ ତାର ଡେଙ୍ଗୁର ପ୍ରଭାବ ବିସ୍ତାର କରିପାରିବ ନାହିଁ।
ଓକେ।
ସେଟା ହେଉନାହିଁ। ଯେତେବେଳେ ଆମର ଆସିଲେ ବାହାଘର ବେଳେ ବାଇଗଣ ରୁଆ ଏ ଆରମ୍ଭ ହେଲା, ତାପରେ ସବୁଠୁ ସମସ୍ତଙ୍କୁ ନିଦ ଭାଙ୍ଗିବ, ସବୁ ଉଠିଲେ ଚାଲିଲେ, ଟିଭିରେ ସଚେତନ କାର୍ଯ୍ୟକ୍ରମ ହେବ, ଇଏ ହେବ, ସବୁ ଚାଲିଲା, ତାପରେ ପୁଣି ଶୋଇପଡ଼ିବେ, ପୁଣି ସବୁଠୁ। ଆଉ ଏଇ ପ୍ରତିବର୍ଷ ଯେଉଁ ଜୀବନ ଗୁଡ଼ିକ ଯାଉଛି, ଯେ ଷ୍ଟେଟ୍ର ଯେଉଁ ଦାୟିତ୍ୱ ହେଉଛି ଲୋକଙ୍କର ଜୀବନ ରକ୍ଷା କରିବା, ତାଙ୍କ ସିଏ ଦାୟିତ୍ୱଟା ସମ୍ପୂର୍ଣ୍ଣ ଭାବେ ନିର୍ବାହ ହେଇପାରୁ ନାହିଁ। କାହିଁକି
ଓକେ, ବଟ୍ ତ ଶ୍ରୀଯୁକ୍ତ ମିଶ୍ର, ଯେହେତୁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ରହିଲାଣି, ଡେଙ୍ଗୁକୁ ନେଇକି ସବୁ ଭୟ ଦେଖାଗଲାଣି ଏବଂ ଅର୍ବାନ ରୁରାଲ ଏରିଆ ତ କଥା ଛାଡ଼ନ୍ତୁ, ଭୁବନେଶ୍ୱରରୁ ପ୍ରଥମ ଯଦି ଡେଙ୍ଗୁ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି, ତ ବର୍ତ୍ତମାନ ସ୍ଥିତିରେ କ'ଣ କ'ଣ ପ୍ରତୀକାତ୍ମକ ବ୍ୟବସ୍ଥା କରିବା ଦରକାର ଯାହାଦ୍ୱାରା କି ଆମେ ମୁକାବିଲା କରିପାରିବା?
ମୁଁ ତ କହିଲି ଆମର WHOର ଗାଇଡ଼ଲାଇନ୍ସ ଅଛି ତାର, ସେଇଟା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଜାଣିଛନ୍ତି, ତାଙ୍କୁ ଏଇଟା କିଛି ନୂଆ କଥା ନୁହଁ, ଆଜି ତ ନୂଆ ଡେଙ୍ଗୁ ହେଉନି। ତ ସେଇଗୁଡ଼ାକୁ ଲେଟର ଆଣ୍ଡ ସ୍ପିରିଟ୍, କାୟ ମନ ବାକ୍ୟରେ ତାକୁ ପାଳନ କରିବା କଥା। କାହିଁକିନା ଏଥିରେ ଗୋଟେ ମଣିଷର ଜୀବନଟେ ଯାଉଛି, ତା ଚାହିଁ ମୂଲ୍ୟବାନ ଜିନିଷ ଆଉ କିଛି ନାହିଁ। ସେଇଟା ସେମାନେ କରୁନାହାନ୍ତି ବା ତାଙ୍କର ସେତିକି ଆନ୍ତରିକତା ରହୁନି। ପ୍ରତିବର୍ଷ ଏଇଟା ଗୋଟେ ମହାମାରୀ ରୂପରେ ପୁଣି ଆସୁଛି, ପୁଣି ଆଲୋଚନା ହେଉଛି, ପୁଣି ଯେତେବେଳେ ସବସାଇଡ଼ କରିଯାଉଛି ସେ ଟାଇମ୍ଟା ପୁଣି ଗଲା, ଆଉ ଇଏ ଗଲା। ଇଏ ଗୋଟେ ସବୁବେଳେ ଯେମିତି ବାହାଘର ବେଳେ ବାଇଗଣ ରୁଆ ଭଳିଆ କଥା କାରବାର ହେଉଛି। ତେଣୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଯେଉଁ ମେଣ୍ଟାଲିଟି, ମାନସିକତା, ସେଇଟା ଗୋଟେ ଆଲୋଚନାର ବିଷୟବସ୍ତୁ। ତାଙ୍କର ଯଦି ଆନ୍ତରିକତା ନ ରହିବ, ସେମାନେ ଯଦି ଏ ପ୍ରତି ସଚେତନ ନ ହେବେ, ସାଧାରଣ ଲୋକ କ'ଣ ସଚେତନ ହେବେ? ତେଣୁ ସେମାନଙ୍କୁ ଆଗେ ସଚେତନ କରିବା କଥା ଯେଉଁମାନେ ଅଛନ୍ତି ଦାୟିତ୍ୱରେ।
ଶ୍ରୀଯୁକ୍ତ ସ୍ୱାଇଁ, ଯାହା ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ବର୍ତ୍ତମାନ ଅଛି, ଲୋକମାନେ ତ ସଚେତନ ହେବେ ଏବଂ ସରକାର ମଧ୍ୟ ଯେଉଁ ତାଙ୍କର ଇନିସିଏଟିଭ ନେଉଛନ୍ତି ସେଥିରେ ଟିକେ ଇମ୍ପ୍ଲିମେଣ୍ଟେସନ ଯଦି କଥା ଆମେ କହିବା, ତାକୁ ଟିକେ ଅଧିକ ତ୍ୱରାନ୍ୱିତ କରିବା ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମେ ଆଉ ଗୋଟେ ଚିତ୍ର ଦେଖିବା କି ଡେଙ୍ଗୁ ରୋଗର ମୁକାବିଲା ପାଇଁ ସଚେତନତାକୁ ବାଦ ଦେଇକି ଆଉ ଯୋଉ ରହିଛି, ପ୍ରତିଟି ମେଡିକାଲରେ ଡେଙ୍ଗୁ ରୋଗଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା ହଉ କି ଶଯ୍ୟା ସଂଖ୍ୟା ହଉ, ତାହା ବର୍ତ୍ତମାନ ସଫିସିଏଣ୍ଟ ରହିଛି କି ମୁକାବିଲା କରିବା ପାଇଁ ଡେଙ୍ଗୁକୁ, ଶ୍ରୀଯୁକ୍ତ ସ୍ୱାଇଁ?
ନାଇଁ, ସରକାର ବ୍ୟବସ୍ଥା କରିଛନ୍ତି ଯେ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ସରକାର ତାଙ୍କ ହସ୍ପିଟାଲ ମାନଙ୍କରେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ମୂଳ କଥାଟି ହେଉଛି ଯେ ଯେଉଁ ସଚେତନତା କାର୍ଯ୍ୟକ୍ରମ, ମୁଁ ଯେମିତି କହିଲି, ଆମର ସହରାଞ୍ଚଳରେ ୱାର୍ଡ କଲ୍ୟାଣ କମିଟି ଅଛି, ଯେମିତି ଗାଁ କଲ୍ୟାଣ କମିଟି, ଯେମିତି ସହରାଞ୍ଚଳରେ ୱାର୍ଡ କଲ୍ୟାଣ କମିଟି ଅଛି। କିନ୍ତୁ ସେଗୁଡ଼ିକ ଯେଉଁମାନେ ସେଥିରେ ସଦସ୍ୟ ସଦସ୍ୟା ଅଛନ୍ତି, ସିଏ ଜାଣିନାହାନ୍ତି ସେମାନେ ସେ କମିଟିର ଗୋଟେ ସଦସ୍ୟ ବୋଲି। ତେଣୁ ତାଙ୍କର ବି କର୍ତ୍ତବ୍ୟ ଅଛି ଏଇ ସବୁ କଥା ଟିକେ ଯେ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଏ ସଚେତନତା ମଧ୍ୟ ତାଙ୍କ ମାଧ୍ୟମରେ ହେଇପାରିବ ହେଲା। ତେଣୁ ସେ କଥା ଟିକେ ଆମେ ଜାଣୁନେ। ଆହୁରି ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଯେଉଁ ବେସିକାଲି ଆପଣ ଦେଖିବେ ଯେଉଁ ସହରାଞ୍ଚଳରେ ଯେଉଁ ବସ୍ତି ସବୁ ଆମର ଅଛି, ବସ୍ତିରେ ସରକାର ଡ୍ରେନ୍ ବି କରୁଛନ୍ତି ବସ୍ତିରେ, କିନ୍ତୁ ଖୋଲା ଡ୍ରେନ୍, ତା ସହିତ ଯେଉଁ ପଲିଥିନ୍ ଆମର ସବୁ ପଡୁଛି, ଅଳିଆ ଚୋପା ଯେଉଁ ପଡୁଛି, ସେ କ'ଣ ହଉଛି, ସେ ୱାଟର ଡ୍ରେନେଜ କରିପାରୁନି, ଡ୍ରେନ୍ କରିପାରୁନି ପାଣିଟାକୁ, ପାଣିଟା ବ୍ଲକ୍ ହେଇ ରହିଲା। ସେଟା ଅଧିକ ସମୟ ରହିଲା ପରେ ସେଇ ଜାଗାରେ ଆମର ମଶାଙ୍କର ପ୍ରାଦୁର୍ଭାବ ବଢ଼ିଲା, ମଶା ବ୍ରିଡିଂ କଲେ ଅଧିକ ପରିମାଣରେ। ଆପଣ ସାର୍ କହିପାରିବେ ଭଲ ଭାବରେ ଯେ ଦିନରେ କୋଉ କୋଉ ମଶା କାମୁଡ଼ିଲେ ଡେଙ୍ଗୁ ହୁଏ?
ଏଡିସ୍।
ଏଡିସ୍ ମଶା, ବାସ୍। ତେଣୁ ତାର ଆପଣ ତ ସବୁବେଳେ ମସ୍କିଟୋ ନେଟ୍ ଆଣିକି ଶୋଇପାରିବେନି ଘରେ। ତେଣୁ ଆପଣ ବାହାରେ କାମ କରିବେ, ସେ ବାହାରେ କାମ କଲା ପରେ ସେ ମସ୍କିଟୋ ଦିନରେ ଯଦି କାମୁଡ଼ିବ, ଆପଣଙ୍କର ଡେଙ୍ଗୁ ହବ।
ଓକେ, ତ ଯୋଉ ମଶା ତେଲ କଥା କହିବା କି ମଶା ଧୂଆଁ କଥା କହିବା, ସରକାରଙ୍କ ତରଫରୁ ସେ ଯୋଉ ଇନିସିଏଟିଭ ନେବା କଥା ସେଟା ଠିକ ଟାଇମରେ ନିଆଯାଉଛି କି?
ସେଇଗୁଡ଼ାକ ଆମେ ଚିନ୍ତା କରିବା, ଯଦି ଆମେ ତାକୁ ରେଗୁଲାର ଫ୍ରିକୁଏଣ୍ଟଲି, ମାନେ ରେଗୁଲାର ରୁଟିନ୍ ୱାର୍କ ହିସାବରେ ଆମେ ତାକୁ ନବା ଯେ ଆପଣଙ୍କର ଯୋଉ ଖୋଲା ଡ୍ରେନ୍ ଅଛି, ସେ ଖୋଲା ଡ୍ରେନରେ ଆପଣଙ୍କର ଯୋଉ ତେଲ ପଡ଼ିବା କଥା ସେଇଟା ଠିକ ଭାବରେ ବି ପଡୁନି। ଦ୍ୱିତୀୟରେ ଯୋଉ ଆମର ମଶା ଧୂଆଁ ଯୋଉ ଦିଆ ଚାଲିଛି ଆମର, ତାର କେତେ ତାର କ୍ୱାଲିଟି ଆସେସମେଣ୍ଟ ତା କେତେ ଅଛି, ତାକୁ ମଧ୍ୟ ଆମେ ଦେଖିବାର ଆବଶ୍ୟକତା ଅଛି। ସେ ମଶା ଧୂଆଁ ଚାଲିଗଲା, ତାର କେତେ ମଶା ମଲେ ତାକୁ ଆମେ କିଏ ଦେଖିବ ତାକୁ, ବା ତାର ଯୋଉ କ୍ୱାଲିଟି ଆସ୍ପେକ୍ଟଟା ତାକୁ କିଏ ଇନସିଓର କରିବ? ତେଣୁ ସେ କେତେ ମଶା ମାରୁଛି ନୋ ବଡି ନୋଜ, ବା ଯୋଉ ତେଲ ଆମର ପକେଇ ଯାଉଛି ସେଥିରେ କେତେ ମଶା ମରୁଛନ୍ତି ସେଟା କିଏ ଆମେ ଏନସିଓର କରିପାରିବାନି ଯେତେବେଳେ ତାଙ୍କର ବିଶେଷଜ୍ଞ ସେ ବିଷୟରେ ମତାମତ ନ ଦେବେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଯାହା ବର୍ତ୍ତମାନ ଆମେ ସ୍ଥିତି ଦେଖୁଛେ, ବର୍ଷା ଦିନ ଆସିଲେ ମ୍ୟାକ୍ସିମମ୍ ଆମର ଏଇ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି କି ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହେଉଛି, ଡ୍ରେନେଜ ବ୍ୟବସ୍ଥା ଠିକ ରୂପେ ହେଉନି, ସ୍ୱେରେଜ ବ୍ୟବସ୍ଥା ଠିକ ରୂପେ ହେଉନି, ତ ତାର ଗୋଟିଏ ଇଫେକ୍ଟ ପଡୁଛି ଆମର ୟା ଉପରେ କି ଡେଙ୍ଗୁ ରୋଗ ଉପରେ?
ନିଶ୍ଚିତ ଭାବରେ, ଯେହେତୁ ଆମର ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଯେଉଁ ବିଭାଗ ଗୁଡ଼ିକ ସରକାରଙ୍କର ଅଛି ତାଙ୍କ ଭିତରେ ସମନ୍ୱୟତା ନାହିଁ, କୌଣସି ଗୋଟେ ଏ ପ୍ରକାର ଜିନିଷକୁ ତାକୁ ଇଏ ମାନେ ଦୂର କରିବା ପାଇଁ ବା ତାକୁ ଗୋଟେ ତାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସେଇ ଯେଉଁ ସାମୂହିକ ଆପ୍ରୋଚ ଯେଉଁଟା ବା ତାଙ୍କ ଭିତରେ ଯେଉଁ ସମନ୍ୱୟତା, ସେଇ ଜିନିଷଟା ଦେଖାଯାଉନି। ଆଉ ରହିଲା ତାଙ୍କ ନିଜ ଭିତରେ ବି ସଚେତନତା ଯେ ସେମାନେ ତ ପ୍ରତିବର୍ଷ କ୍ୟାଲେଣ୍ଡର ତ ରହିବ, ଅଗଷ୍ଟ ସେପ୍ଟେମ୍ବର ମାସରେ ଡେଙ୍ଗୁ ହେଉଛି, ତ ଆମେ ଆମର ଯେଉଁ ଲୋକାଲ ବଡି ଯେଉଁଗୁଡ଼ା ଅଛି ତାଙ୍କୁ ସବୁ ଷ୍ଟ୍ରେନ୍ଥେନ୍ କରିକି କେମିତି ତାଙ୍କୁ ଆମେ ପ୍ରିଭେଣ୍ଟ କରିବା। ପ୍ରିଭେଣ୍ଟ କଲେ କ'ଣ ହେବ ନା ଲୋକଙ୍କ ଜୀବନହାନି ଏଇଟା କମିଯିବ। ମୋର୍ଟାଲିଟି ରେଟ୍ ଯଦିଓ 1 to 5%, in severe cases it is 26%, 26% ଯଦି ହେଉଛି ତାହେଲେ ଏଇଟା କମିଯିବା କଥା। କିନ୍ତୁ ପ୍ରତିବର୍ଷ ଦେଖାଯାଉଛି ଯେ ଆମେ ଯେଉଁଠି ଛାଡ଼ିଥିଲେ ପୁଣି ସେଇଠୁ ଆଉଥରେ ଆରମ୍ଭ କରୁଛେ, ଦାସ ଆସିଲେ ପୁଣି ମୂଳରୁ ଯା, ଏ ପ୍ରକାର ପରିସ୍ଥିତି ହେଉଛି। ସେଇଟା ଦୁର୍ଭାଗ୍ୟଜନକ। ଆମେ ସେତିକି ଗୁରୁତ୍ୱ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ସେତିକି ଗୁରୁତ୍ୱ ଦେଉନାହୁଁ।
ଓକେ, ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ରହିଛି। ଯଦି ଆମେ କେବଳ ସରକାରଙ୍କ ଉପରେ ସବୁ ଦାୟିତ୍ୱ ତୁଲାଇ ଦେବା ତାହା ନାହିଁ, ଆମର ମଧ୍ୟ କର୍ତ୍ତବ୍ୟ ରହୁଛି ଯୋଉ ଡ୍ରେନ୍ ଗୁଡ଼ିକ ରହିଛି ସେଗୁଡ଼ିକୁ।
ସରକାର ଗୋଟେ ମାନେ ମ୍ୟାନେଜେରିଆଲ ପୋଜିସନ ପରିଚାଳନା କରିବେ। ସରକାରଙ୍କର ଦାୟିତ୍ୱ ଏଥିରେ କ'ଣ ରହୁଛି? ସମସ୍ତ ବଡି ସମସ୍ତମାନଙ୍କୁ ଇଣ୍ଟିଗ୍ରେଟେଡ, ସମସ୍ତଙ୍କୁ ନେଇକିରି ସମନ୍ୱିତ ଯୋଉ କାମଟା, ସେଇଟା ହିଁ ସରକାରର। ସରକାର ଏକୁଟିଆ କୌଣସି କାମ କରିପାରିବେନି। ଲୋକଙ୍କ ସହଯୋଗ, ଲୋକ ସହଯୋଗିତା କେମିତି ହେବ? ସେମାନେ ଠିକ ଭାବେ ଆପ୍ରୋଚଟା ନେଲେ ଲୋକମାନେ ସହାୟତା କରିବାକୁ ଲୋକମାନେ କୁଣ୍ଠା କରନ୍ତିନି। ଲୋକାଲ ବଡିଜ ଅଛି, NGO ଅଛନ୍ତି, ସବୁ ବହୁତ ଲୋକମାନେ ପ୍ରସ୍ତୁତ ଅଛନ୍ତି। ତାଙ୍କୁ ଆଗେ ଲେଜିସ୍ଲେସନ ମାଧ୍ୟମରେ ତାକୁ ଷ୍ଟ୍ରେନ୍ଥେନ୍ କରାଯାଉ।
ସେମାନଙ୍କୁ ଗୋଟେ ଡିସିସନ୍ ଯେମିତି ଟାର୍ଗେଟେଡ୍ ଯେଉଁ କହିଲି, ଡିସିସନ୍ ଯେଉଁ ମେକିଂ ହେବ ସେଇଟା ଟାର୍ଗେଟେଡ୍ ହେବ ଆପ୍ରୋପ୍ରିଏଟଲି, ଠିକ୍ ଜାଗାରେ ଯେମିତି ଆମର ଲକ୍ଷ୍ୟସ୍ଥଳରେ ସେଇଟା ପହଞ୍ଚିବ। ଏବଂ ଯେଉଁମାନେ ସେଥିରେ କାର୍ଯ୍ୟ କରୁଛନ୍ତି ପ୍ରତିବର୍ଷ ତାଙ୍କ କାପାସିଟି ବିଲ୍ଡିଂ, ତାଙ୍କ ଦକ୍ଷତା ବୃଦ୍ଧି କରାଯିବ। ଏଇଟା ହେଲେ ତ ସହଜରେ ହେଇଯିବ, ଏଇଟା WHO guideline ଏଇଟା ଅଛି। ତ ସେଇଟା ପ୍ରତିବର୍ଷ କରାଯାଉନି କାହିଁକି? ସେଇଟା ଯେଉଁ ଲୋକମାନେ ଦାୟିତ୍ୱରେ ଅଛନ୍ତି ସେମାନେ ନିଜେ ଆତ୍ମସମୀକ୍ଷା କରିବା ଦରକାର।
ବହୁତ ଗୁଡ଼ିଏ ଲାକ୍ୟୁନା ରହିଯାଉଛି, ବହୁତ ଗୁଡ଼ିଏ ଲ୍ୟାପସେସ୍ ରହିଯାଉଛି। ନିଜେ ଆତ୍ମସମୀକ୍ଷା କରିବା ଦରକାର ଏବଂ ସରକାରଙ୍କର ଯେଉଁ ଇନିସିଏଟିଭ ରହିଛି ତାର ବାସ୍ତବତା ମଧ୍ୟ କ'ଣ ଏକ୍ଜାକ୍ଟଲି ଅଛି ସେଇଟା ମଧ୍ୟ ସରକାର ମଧ୍ୟ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଏବଂ ସାଧାରଣ ଲୋକମାନଙ୍କ କଥା ଯଦି କହିବା ତେବେ ଲୋକମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି, ଯେହେତୁ ବର୍ଷା ଦିନ ରହିଛି ଏବଂ ଯେଉଁ ଅଳିଆ ଆବର୍ଜନା ପକାଉଛନ୍ତି ତା ଦ୍ୱାରା ମଧ୍ୟ ଡେଙ୍ଗୁର ସମ୍ଭାବନା ଅଧିକ ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ମଧୁସୂଦନ ମିଶ୍ର ଥିଲେ ସଭାପତି ଓମସାରା ଏବଂ ସଦାଶିବ ସ୍ୱାଇଁ ଥିଲେ ସାମାଜିକ କର୍ମୀ। ସବିଶେଷ ଆମକୁ ଡେଙ୍ଗୁ ରୋଗ ସମ୍ପର୍କରେ ଆମକୁ ଆଲୋଚନା କରୁଥିଲେ, କ'ଣ କ'ଣ ପ୍ରତୀକାତ୍ମକ ବ୍ୟବସ୍ଥା ଗ୍ରହଣ କରିବା ଦରକାର, କିଭଳି ଆମେ ଡେଙ୍ଗୁର ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଆମର ଆଲୋଚନାରେ ସାମିଲ ହେବାରୁ ଏବଂ ସବିଶେଷ ସୂଚନା ଦେବାରୁ। ବହୁତ ବହୁତ ଧନ୍ୟବାଦ।